ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଉଚିତ ତଦନ୍ତ ଦାବିରେ ଓଡିଶା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଓଡିଶା ନବନିର୍ମାଣ କୃଷକ ସଂଗଠନ। ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟର ଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଓଡିଶା ବନ୍ଦରେ ସାମିଲ ହେବା ପାଇଁ ସଂଗଠନ ଅନୁରୋଧ କରିଛି। ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ କରିଛି। ସେପଟେ ରାଜ୍ୟ ବନ୍ଦ ଡାକରାକୁ ନେଇ ରାଜ୍ୟ ସରକାରଙ୍କ ସତର୍କତା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକସେବା ଭବନ ଏବଂ ଖାରବେଳ ଭବନର ସୁରକ୍ଷା ବଢ଼ାଇ ଦେଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଚିଠି ଲେଖି ସମସ୍ତ ବିଭାଗକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସକାଳ 9:30 ସୁଦ୍ଧା ଅଫିସ ଆସିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 10:15 ସୁଦ୍ଧା ବନ୍ଦ ହେବ ଲୋକସେବା ଭବନର ମୁଖ୍ୟ ଦ୍ୱାର। ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି ଓଡିଶା ବନ୍ଦର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି? କେଉଁ କେଉଁ ସଂଗଠନ ବନ୍ଦକୁ ସାମିଲ କରିଛନ୍ତି? ବର୍ତ୍ତମାନର ସ୍ଥିତି କ'ଣ?
ଯଦି ଆମେ କହିପାରିବା, ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଯେଉଁଭଳି ଭାବରେ ଏକୁ ନେଇକରି ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଟାର୍ଗେଟ କରିଥିଲେ ବିରୋଧୀ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଏହାକୁ ନେଇକି ଓଡିଶା ବନ୍ଦ ଡାକରା ଦେଇଛି। ଯଦିଓ ସଂଗଠନର ପରିବ୍ୟାପ୍ତ ସେତେ ପରିଧି ସେତେ ବଡ ନୁହେଁ, କିନ୍ତୁ ଯାଜପୁର ଏବଂ ଅନ୍ୟ ଦୁଇ ତିନିଟି ଜିଲ୍ଲାରେ ତାର ପତିଆରା ଟିକେ ରହିଛି। ତେଣୁ ଯେହେତୁ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ ଜଣେଇଛି, ତେଣୁ ସେ ଦୃଷ୍ଟିକୋଣରୁ ଯଦିଓ ସେମାନେ ଆନ୍ଦୋଳନକୁ ମାନେ ବ୍ୟାପକ ନ କରିବେ, କିନ୍ତୁ ସମର୍ଥନ, ନୈତିକ ସମର୍ଥନ ଜଣେଇଛି ଭାରତୀୟ ଜାତୀୟ କଂଗ୍ରେସ। ସେ ଦୃଷ୍ଟିରୁ ବିଚାରକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ, ଗୃହ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହେଇଛି, ଯୋଉଠି ସୁରକ୍ଷା ରହିବା କଥା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକସଭା ଭବନ ଏବଂ ଏପଟେ ବିଧାନସଭାଠୁ ଆରମ୍ଭ କରି ଏପଟେ ପିଏମଜି ଏବଂ ରାଜ୍ୟର ମୁଖ୍ୟ ମୁଖ୍ୟ ଅଫିସ ଗୁଡାକରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ସବୁଠୁ ବଡ କଥା ହଉଛି, ଯୋଉ କଥା କହୁଛନ୍ତି ବନ୍ଦ କେତେ ପ୍ରଭାବ, ତେଣୁ ବନ୍ଦଟା ସେତେ ପ୍ରଭାବ, କାରଣ ସକାଳୁ ସକାଳୁ ଯେହେତୁ ପ୍ରତ୍ୟେକ ଲୋକ, କିଛି କିଛି ଲୋକ ବାହାରକୁ ବାହାରନ୍ତି, ସେମିତି ଯାତାୟାତ ରହିଛି। କିନ୍ତୁ ସେଭଳି ଭାବରେ ଯୋଉ ଘମାଘୋଟ ଭାବରେ ଯୋଉ ପ୍ରଭାବ ରୁହେ ପଲିଟିକାଲ ପାର୍ଟିରୁ ଯେତେବେଳେ ବନ୍ଦ ଡାକରା ଦିଆଯାଏ, କିନ୍ତୁ ସେଭଳି ଗୋଟେ ଘମାଘୋଟ ପ୍ରଭାବ ପଡିନାହିଁ। ତ ସକାଳୁ ସକାଳୁ ଏମିତି ଯିବା ଆସିବା କରି, ତେଣୁ ତାଙ୍କର କୌଣସି କର୍ମକର୍ତ୍ତା, ବିଶେଷ କରିକି ମାଷ୍ଟର କ୍ୟାଣ୍ଟିନ, ପିଏମଜି ଏମିତି କାଁ ଭାଁ ତାଙ୍କର ଯୋଉ ନବନିର୍ମାଣ ଛାତ୍ର ସଂଗଠନ କର୍ମକର୍ତ୍ତା ମାନେ ଜଷ୍ଟ ଆସି ପହଞ୍ଚିଛନ୍ତି। ଏବେ କିନ୍ତୁ କଥା ହଉଛି, ଆମେ ଯଦି କହିପାରିବା, ଏପଟେ ସୂଚନା ଭବନ, ସେପଟେ ରହିଛି ରବୀନ୍ଦ୍ର ମଣ୍ଡପ, ସେପଟେ କମିଶନରେଟ ପୋଲିସ, ଏପଟେ ପିଏମଜି। ତେଣୁ ଏଠି ଯୋଉଭଳି ଭାବରେ ବ୍ୟାରିକେଡ ରହିଛି, ବ୍ୟାରିକେଡ ସିଷ୍ଟମ କରିଛି ପୋଲିସ ଏବଂ ଲୋକଙ୍କୁ ଯାତାୟାତ କରିବା ପାଇଁ ଯୋଉ ଜେନେରାଲ ଗାଡିକି ନ ଛାଡିବା କଥା, ତେଣୁ ସେ ନେଇକି ମଧ୍ୟ ପୋଲିସ ଆସି ପହଞ୍ଚିଲାଣି। ଏବଂ ଆଉ ଗୋଟେ ବଡ କଥା ହଉଛି, ସୁରକ୍ଷା ସଂକ୍ରାନ୍ତ ପାର୍ଟକୁ ଦେଖିଲେ ବ୍ୟାପକ ପୋଲିସ ଫୋର୍ସ ଚାରିଆଡେ ମୁତୟନ କରାଯାଇଛି। ତେଣୁ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ନେଇକରି ଯେତେବେଳେ ରାଜନୀତି ଥିଲା ଗତ ଦିନରେ, ଡିସିପି ପ୍ରେସ ମିଟ୍ କରିବା ପରେ ତାହା ଥମିଥିଲା। କାରଣ ମୋବାଇଲକୁ ସିଙ୍ଗାପୁର ପଠାଯିବା ଏବଂ ପରିବାର ସହିତ ଆଲୋଚନା କରିବା, ତା ସାଙ୍ଗରେ ମଧ୍ୟ ରାଗିଂ ଘଟଣାକୁ ଗୁରୁତର ସହକାରେ ମଧ୍ୟ ବିଚାରକୁ ନିଆଯାଇ ମନସ୍ତତ୍ତ୍ୱବିତମାନଙ୍କୁ ଡାକିବା ଏବଂ ପିଲାମାନେ ଚାପରେ ଅଛନ୍ତି କି ନାହିଁ ସେ ସଂକ୍ରାନ୍ତରେ ସାଇକୋଲୋଜିଷ୍ଟ ଅନୁଧ୍ୟାନ କରିବା, ପିଲାଙ୍କର ମତ ନେବା ଏବଂ 200ରୁ ଅଧିକ ପିଲାଙ୍କୁ ପୋଲିସ ନିଜେ ହସ୍ତ
ବିଲକୁଲ, ବିଜେବି କଲେଜ ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ତ କଂଗ୍ରେସ ସମର୍ଥନ କରିସାରିଛି ସୁମନ୍ତ, କିନ୍ତୁ କଂଗ୍ରେସ ସହିତ ଆଉ କେଉଁ କେଉଁ ସଂଗଠନ, କେଉଁ ଦଳ ସହଯୋଗ କରୁଛନ୍ତି କି?
କେବଳ ଯଦିଓ ପ୍ରେସ ବିବୃତ୍ତି ମାଧ୍ୟମରେ କଂଗ୍ରେସ ଏ ଘଟଣାରେ ସମର୍ଥନ ଜଣାଇଛି, କିନ୍ତୁ କଂଗ୍ରେସ ରାଜରାସ୍ତାକୁ ଆସିବାର ସମ୍ଭାବନା ବିଶେଷ ନାହିଁ। କାଁ ଭାଁ କୋଉଠୁ ନେତା ଆସିପାରନ୍ତି। କିନ୍ତୁ ବଡ କଥା ହଉଛି, ଗତକାଲି ମଧ୍ୟ ସିପିଆଇ, ସିପିଏମ ଯଦିଓ ପ୍ରେସ ମିଟ୍ରେ କିଛି କହିନାହାନ୍ତି ବା କୌଣସି ପ୍ରେସ ବିବୃତ୍ତିରେ ଜଣାଇ ନାହାନ୍ତି, କିନ୍ତୁ ଏ ଘଟଣାକୁ ନିନ୍ଦା କରିଛନ୍ତି ବିଭିନ୍ନ ଗଣମାଧ୍ୟମରେ। କିନ୍ତୁ ଏବେ କଥା ହଉଛି, କେବଳ ନବନିର୍ମାଣ କୃଷକ ସଂଗଠନକୁ ନୈତିକ ସମର୍ଥନ ଜଣାଇଛି ଭାରତୀୟ ଜାତୀୟ କଂଗ୍ରେସ। ଏବେ କିନ୍ତୁ କଥା ହଉଛି, କେତେ ଇମ୍ପାକ୍ଟେବଲ ରହୁଛି ତାହା ଦେଖିବାର କଥା ରହିଛି। କିନ୍ତୁ କୌଣସି ମତେ ସାଧାରଣ ରୋଗୀ କିମ୍ବା ଯେକୌଣସି ଜରୁରୀ କାମରେ ଯାଉଥିବା ବ୍ୟକ୍ତି ବିଶେଷ ହଇରାଣ ହରକତ ନହନ୍ତି, ତାପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ ବୋଲି ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ପ୍ରେସ ମିଟ୍ ମାଧ୍ୟମରେ ଜଣାଇ ଦିଆଯାଇଛି।
ସୁମନ୍ତ, ଏପଟେ ଆମେ ଯଦି ଦେଖିବା, ବିଧାନସଭା ଅଧିବେଶନ ମଧ୍ୟ ଚାଲିଛି। ବିଧାନସଭା ଅଧିବେଶନ ଚାଲିଥିବାରୁ ତାର ଯୋଉ ଆଖପାଖ ସବୁ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି? କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେ ନେଇ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିହାତି ଭାବରେ, କାରଣ ଅତୀତରେ ନଜିର ଅଛି, 2013 ପରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଲୋୟର ପିଏମଜିରେ ତାଙ୍କର ଧରଣା ଦେଇଥିଲା, ଠିକ ସେତିକି ବେଳେ ହଠାତ୍ ବିଧାନସଭାକୁ ମଧ୍ୟ ବିଧାନସଭା ଭିତରୁ ଭିତରେ ପଶି ଯାଇଥିଲେ ସେମାନେ। କିନ୍ତୁ ଯାହାକୁ ନେଇକି ମଧ୍ୟ ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା ଏବଂ ସେମାନେ ମଧ୍ୟ ବିଧାନସଭାର ଭିତରେ ପଶିକିରି ହୋହାଲ୍ଲା ନାରାବାଜି କରିଥିଲେ।
ତେଣୁ ତାକୁ ଦୃଷ୍ଟିରେ ରଖିକିରି ଯେହେତୁ ସେଇ ସଂଗଠନ ବର୍ତ୍ତମାନ ଓଡିଶା ବନ୍ଦ ଡାକରା ଦେଇଛି, ତେଣୁ କିଭଳି ଭାବରେ ବିଧାନସଭା
ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟର ଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।